ବେଙ୍ଗ ଆଉ ପିମ୍ପୁଡ଼ି ଆମକୁ ଜଣାଇପାରିବେ ପାଣିପାଗ ରିପୋର୍ଟ। ଚମକି ପଡ଼ିଲେ କି? ଜମା ବି ଆଶ୍ଚର୍ଯ୍ୟ ହେବାର ନାହିଁ। ପାଣିପାଗ ବିଭାଗ ରିପୋର୍ଟ ଦେବେ ନିଶ୍ଚୟ, ହେଲେ ପିମ୍ପୁଡ଼ି ଆଉ ବେଙ୍ଗ ଏମାନଙ୍କ ଗତିବିଧିକୁ ନଜର କଲେ ବି ଆମେ ପାଣିପାଗ ପୂର୍ବାନୁମାନ କରିପାରିବା କେମିତି? ଏ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଆଜି ଆମର ଏ ସ୍ପେଶାଲ ରିପୋର୍ଟ, ପିମ୍ପୁଡ଼ି କହୁଛି ପାଣିପାଗ। ଜାତୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ଏବଂ ଏନ୍ଆଇଟି କୋଲକାତାର ମିଳିତ ଉଦ୍ୟମରେ ପ୍ରାଚୀନ ପାଣିପାଗ ପୂର୍ବାନୁମାନ ପଦ୍ଧତି ଉପରେ ଏକ ପ୍ରକଳ୍ପ ଆରମ୍ଭ କରୁଛନ୍ତି, ଯେଉଁଥିରେ ପିମ୍ପୁଡ଼ିଙ୍କ ଗତିବିଧି ଏବଂ ବେଙ୍ଗମାନଙ୍କ ଇଙ୍ଗିତରୁ ବର୍ଷାର ପୂର୍ବାନୁମାନ ଭଳି ପୁରୁଣା ପଦ୍ଧତିଗୁଡ଼ିକର ଅନୁସନ୍ଧାନ କରାଯିବ। ଏହା ଅଧୀନରେ ବୈଦିକ ସମୟରୁ ଶାସ୍ତ୍ରୀୟ ଯୁଗ ପର୍ଯ୍ୟନ୍ତ ପ୍ରାଚୀନ ସଂସ୍କୃତି ଗ୍ରନ୍ଥଗୁଡ଼ିକରେ ଲିପିବଦ୍ଧ ପାଣିପାଗ ପୂର୍ବାନୁମାନ ପଦ୍ଧତିଗୁଡ଼ିକର ଅଧ୍ୟୟନ କରାଯିବ। ଏହି 6 ମାସିଆ କାର୍ଯ୍ୟକ୍ରମରେ ଅନେକ ଗ୍ରନ୍ଥ ଅଧ୍ୟୟନ କରାଯିବ, ଯେଉଁଥିରେ ଷଷ୍ଠ ଶତାବ୍ଦୀର ଏକ କୃତି ବୃହ ସଂହିତା ଅନ୍ତର୍ଭୁକ୍ତ, ଯାହା ରିପୋର୍ଟ ଅନୁଯାୟୀ ବର୍ଷାର ପୂର୍ବାନୁମାନ ପାଇଁ ବେଙ୍ଗ ଆଚରଣ, ପିମ୍ପୁଡ଼ିଙ୍କ ଗତିବିଧି ଏବଂ ନିର୍ଦ୍ଦିଷ୍ଟ ମେଘ ଗଠନ କିପରି ବ୍ୟବହୃତ ହୋଇଥିଲା ତାହା ବର୍ଣ୍ଣନା କରାଯାଇଛି। ଏନ୍ଏସ୍ୟୁର ସହକାରୀ ପ୍ରଫେସର ଏବଂ ପ୍ରକଳ୍ପର ମୁଖ୍ୟ ଏସ୍ ବୈଷ୍ଣବୀ କହିଛନ୍ତି, ବର୍ଦ୍ଧିଷ୍ଣୁ ଜଳବାୟୁ ଅନିଶ୍ଚିତତାର ଯୁଗରେ ଏପରି ଗଠନର ପୁନର୍ବିଚାର କରିବା ଆବଶ୍ୟକ। ଏହା କରିବା ଦ୍ୱାରା ପାଣିପାଗ ସୂଚନା ଅଧିକ ସଠିକ୍ ହେବ। ଏହି ଯୋଜନା ଅଧୀନରେ ସମସ୍ତ ପୁରୁଣା ପାଠ୍ୟ ଖୋଜାଯିବ, ଯେଉଁଥିରେ ପାଣିପାଗ ସୂଚନା ଖୋଜିବାର ପଦ୍ଧତି ବର୍ଣ୍ଣନା କରାଯାଇଛି। ଏହି ପଦ୍ଧତିଗୁଡ଼ିକୁ ସହଜ ଭାଷାରେ ମଧ୍ୟ ପ୍ରସ୍ତୁତ କରାଯିବ, ଯାହାଦ୍ୱାରା ସମସ୍ତେ ଏହି ପଦ୍ଧତିଗୁଡ଼ିକ ବିଷୟରେ ଜାଣିପାରିବେ। ଏପରି ଅନେକ ପାଠ୍ୟ ଅଛି ଯାହା ବର୍ଷ ବର୍ଷ ପୁରୁଣା। ସେଗୁଡ଼ିକୁ ବୁଝିବା ପାଇଁ ବିଶେଷଜ୍ଞଙ୍କ ସାହାଯ୍ୟ ମଧ୍ୟ ନିଆଯିବ। ଏଥିପାଇଁ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ଦ୍ୱାରା 3.8 କୋଟିର ବଜେଟ୍ ମଞ୍ଜୁର କରାଯାଇଛି। ଏଥିରେ ମନୋନୀତ ଛାତ୍ରମାନଙ୍କ ପାଇଁ ପ୍ରତି ମାସରେ 10,000 ଟଙ୍କାର ଷ୍ଟାଇପେଣ୍ଡ ମଧ୍ୟ ଦିଆଯିବ, ଯାହାକୁ ଆଉ 6 ମାସ ପାଇଁ ବଢ଼ାଯାଇପାରିବ। 36 ଜଣ ଲୋକ ଏକାଠି ପୁରୁଣା ପଦ୍ଧତିଗୁଡ଼ିକୁ ଅନୁବାଦ କରିବେ। ଏହା ସହିତ ସେମାନେ ସମ୍ପୂର୍ଣ୍ଣ ଡାଟାବେସ୍ ମଧ୍ୟ ପ୍ରସ୍ତୁତ କରିବେ। ଏହି ପ୍ରକଳ୍ପର ଗବେଷକମାନେ ମଧ୍ୟ ସମାଲୋଚନାର ସମ୍ମୁଖୀନ ହେଉଛନ୍ତି। ସମାଲୋଚକମାନେ ଯୁକ୍ତି ବାଢ଼ିଛନ୍ତି ଯେ ବୈଜ୍ଞାନିକ ତଦନ୍ତ ପ୍ରମାଣ ବିନା ଆଇକେଏସ୍ର ତଦନ୍ତ ରେଖା ପ୍ରମାଣ ଭିତ୍ତିକ ଜ୍ଞାନ ଏବଂ ଭିତ୍ତିହୀନ ଦାବି ମଧ୍ୟରେ ରେଖାକୁ ଝାପ୍ସା କରିପାରେ। ଦିଲ୍ଲୀ ସାଇନ୍ସ ଫୋରମର ଡି ରଘୁନନ୍ଦନ ଏହି ଇଣ୍ଟର୍ନସିପକୁ ସମ୍ପୂର୍ଣ୍ଣ ଅଦରକାରୀ ପ୍ରୋଜେକ୍ଟ ବୋଲି କହିଥିଲେ। ସେ ଯୁକ୍ତି ଦେଇଥିଲେ ଯେ ଯେକୌଣସି ମୂଲ୍ୟବାନ ପ୍ରକଳ୍ପ ଏକ ପରିକଳ୍ପନା ସହିତ ଆରମ୍ଭ ହେବା ଉଚିତ ଏବଂ ଏହା ଦେଖାଇବା ଉଚିତ ଯେ ଫଳାଫଳଗୁଡ଼ିକ ଆଧୁନିକ ବିଜ୍ଞାନକୁ କିପରି ପରିପୂର୍ଣ୍ଣ କରେ, ଅନ୍ୟଥା ଏହା ଅଧ୍ୟୟନ ପାଇଁ ପାଠ୍ୟ ସାମଗ୍ରୀ ବଣ୍ଟନ କରିବା ପରି ସେ କହିଥିଲେ। ଜଳବାୟୁ ବିଶେଷଜ୍ଞମାନେ କହିଛନ୍ତି, ପାରମ୍ପରିକ ପାଣିପାଗ ଜ୍ଞାନକୁ ମୂଲ୍ୟବାନ କରାଯାଇପାରିବ। ତେଲ ସ୍କୁଲ ଅଫ୍ ଆଡଭାନ୍ସ ଷ୍ଟଡିଜ୍ର ପରିଦର୍ଶକ ପ୍ରଫେସର ଏବଂ ମୁଖ୍ୟ ଗ୍ରୁପ୍ କ୍ୟାପ୍ଟେନ୍ ଏସ୍ ଏନ୍ ମିଶ୍ର କହିଛନ୍ତି, ପାଣିପାଗ ଏବଂ ଋତୁର ପାରମ୍ପରିକ ପର୍ଯ୍ୟବେକ୍ଷଣ, ଯାହା କାଳିଦାସ ଏବଂ ଘାଘଙ୍କ ଭଳି କବିମାନଙ୍କ ଦ୍ୱାରା ଲିଖିତ ଏବଂ ପିଢ଼ି ପରେ ପିଢ଼ି ଚାଲିଆସିଛି, ସ୍ଥାନୀୟ ଭାବରେ ପ୍ରାସଙ୍ଗିକ ଅନ୍ତର୍ଦୃଷ୍ଟି ପ୍ରଦାନ କରେ। ଏହି ଜ୍ଞାନକୁ ବିଜ୍ଞାନ ସହିତ ମିଶ୍ରଣ କରିବା ଦ୍ୱାରା ଜଳବାୟୁ ସୂଚନା ଅଧିକ ସଠିକ୍ ହୋଇପାରିବ।